ଦେଖନ୍ତୁ, ଏବେ ଏଲିନା ସାମନ୍ତରାୟ ତାଙ୍କ ଗାଁରେ ରହି କେମିତି ସମୟ ବିତାଉଛନ୍ତି। ଅଭିନୟ ଜଗତ ଠାରୁ ବର୍ତ୍ତମାନ ସମୟରେ ସେ ଦୂରେଇକି ରହି ସେ ତାଙ୍କ ଗାଁକୁ ଚାଲି ଯାଇଛନ୍ତି ଆଉ ଗାଁରେ ତାଙ୍କ ପରିବାର ଲୋକମାନଙ୍କ ସହିତ ବହୁତ ସାରା ସମୟ ବିତାଇବା ସହିତ ଆଉ ଗାଁରେ ବହୁତ ସ୍ଥାନରେ ବୁଲୁଥିବାର ନଜର ଆସିଛନ୍ତି। ବହୁତ ସାରା ପଶୁ ପକ୍ଷୀମାନଙ୍କୁ ମଧ୍ୟ ସେବା କରୁଥିବାର, ଖାଇବାର ଦେଉଥିବାର ମଧ୍ୟ ନଜରରେ ଆସିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଏଠାରେ ଦେଖିପାରୁଥିବେ ଏଲିନା ସାମନ୍ତରାୟ ତାଙ୍କ ଗାଁକୁ ଯିବା ପରେ ସେ କେମିତି କ'ଣ ସବୁ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଏଲିନା ସାମନ୍ତରାୟଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ସେ ଗୋଟେ ରିଆଲିଟି ଶୋ ମାଧ୍ୟମରେ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରିଥିଲେ ଆଉ ଏହାପରେ ସେ ପଛକୁ ଫେରି ଚାହିଁ ନଥିଲେ। ସେ ଦିନକୁ ଦିନ ଅଲିଉଡ଼ ଇଣ୍ଡଷ୍ଟ୍ରି ଆଗ ଧାଡ଼ିର ସବୁ କଳାକାରମାନଙ୍କ ସହିତ ଜବରଦସ୍ତ ଆକ୍ଟିଂ କରି ଗତ ଦିନମାନଙ୍କରେ ସେ ବହୁତ ସାରା ହିଟ୍ ହିଟ୍ ଫିଲ୍ମ ମଧ୍ୟ ଦେଇଛନ୍ତି ଆଉ ତାଙ୍କର ଆକ୍ଟିଂକୁ ସାରା ଓଡ଼ିଶାର ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ କରନ୍ତି। ତ ଆଗାମୀ ଦିନମାନଙ୍କରେ ଏଲିନାଙ୍କୁ ନେଇକି ଆସିବା ପାଇଁ ଯାଉଛି ଗୋଟେ ନୂଆ ଓଡ଼ିଆ ଚଳଚ୍ଚିତ୍ର। ତ ଏହି ଚଳଚ୍ଚିତ୍ରର ନାଁ ରହିଛି ପାୱାର। ତ ଏହି ପାୱାର ଚଳଚ୍ଚିତ୍ରରେ ଏଲିନା ସାମନ୍ତରାୟ ଲିଡ୍ ହିରୋଇନ୍ ଭାବରେ ଅଭିନୟ କରିବେ। ତାଙ୍କର ଆକ୍ଟିଂକୁ ଦର୍ଶକମାନେ ବହୁ ମାତ୍ରାରେ ପସନ୍ଦ କରିବେ ବୋଲି ଏଲିନା ତାଙ୍କର ଆଶା ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଖାଲି ଦେଖିବାକୁ ବାକି ରହିଲା ଯେ ପାୱାର ଚଳଚ୍ଚିତ୍ରରେ ଏଲିନା ସାମନ୍ତରାୟଙ୍କର କେଉଁ ଲୁକ୍ରେ ନଜର ଆସିବେ ଆଉ ଏଲିନା ଏହି ସିନେମାଟିରେ କେତେ ମାତ୍ରାରେ ଭଲ ପାଇବା ଦର୍ଶକମାନଙ୍କ ଠାରୁ ସାଉଁଟି ପାରୁଛନ୍ତି, ତାହା ଖାଲି ଦେଖିବାକୁ ବାକି ରହିଲା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ପାୱାର ଚଳଚ୍ଚିତ୍ରଟିକୁ ଦେଖିବା ପାଇଁ କେତେ ମାତ୍ରାରେ ଏକ୍ସାଇଟେଡ଼ ଅଛନ୍ତି, ଆମକୁ ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।